ଏଇ ଯୋଉ ଗୋଟେ ହୀନ ପ୍ରୟାସ ଚାଲିଛି, ଆମର ପୁରୀର ଆମର ରସଗୋଲା ପ୍ରସଙ୍ଗ ହଉ ବା ବର୍ତ୍ତମାନର ଜଗନ୍ନାଥ ଧାମ ପ୍ରସଙ୍ଗ ହଉ, ଏଇ ପ୍ରସଙ୍ଗ ଗୁଡ଼ିକୁ ଆମକୁ କେମିତି ଆମର ଯୋଉ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ ଏକୁ କେମିତି ହାଇଜାକ୍ କରାହେଉଛି, ଏଇ ଯୋଉ ଅପଚେଷ୍ଟା କରାହେଉଛି, ଆମ ମନରୁ କେମିତି ଆମଠୁ ଯେମିତି ଛଡ଼େଇ ନେଇଯିବାର ଚେଷ୍ଟା କରାଯାଉଛି। କାରଣ ଜଗନ୍ନାଥ ଧାମ ବି ତାଙ୍କର କରିବେ ଏବଂ ଗୋଟିଏ ଜିଦି, ମତେ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ନଥିଲା, ତେଣୁ ମୁଁ ଗୋଟେ ପୁରୀ ମନ୍ଦିର କରିବି। ଏଇ କାରଣ ଅନ୍ୟାନ୍ୟ ଦେଖନ୍ତୁ, ଅନ୍ୟାନ୍ୟ ବହୁତ ଜଗନ୍ନାଥ ମନ୍ଦିର ହଉଛି, ହବା ଦରକାର, ଯେହେତୁ ଜଗନ୍ନାଥ ମନ୍ଦିର ପ୍ରଚାର ପ୍ରସାରରେ ଏଇଟା ଗୋଟେ ଭଲ ହବ। କିନ୍ତୁ ଏଇ ଯୋଉ ପ୍ରକାର ମାନସିକତା ନେଇକରି ମତେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ ନଥିଲା, କରିଦିଆ ଗଲା ନାହିଁ, ତେଣୁ ମୁଁ ଆଉ ଗୋଟେ ଜଗନ୍ନାଥ ଧାମ କରିଦେବି।
ନିଶ୍ଚିତ ଆମ ସହିତ ଅଛନ୍ତି, ଆପଣ ରହିଥାନ୍ତୁ। ଐତିହ୍ୟ, ସଂସ୍କୃତି, ପରମ୍ପରା, ଆମ ପରମ୍ପରାକୁ ହାଇଜାକ୍ କରାଯାଉଥିବା କଥା କହୁଛନ୍ତି ମାଧବ ଚନ୍ଦ୍ର ମହାପାତ୍ର।
ଦେଖନ୍ତୁ ଆଜ୍ଞା, ହାଇଜାକ୍ ତ କରାଯାଉଛି, ମୁଁ ନିଶ୍ଚିତ ପରବର୍ତ୍ତୀ ବକ୍ତାଙ୍କର ମୋ ଭାଇଙ୍କର ମୁଁ ସ୍ୱୀକାର କରୁଛି, କିନ୍ତୁ ଏହା ଯେମିତି କୁହାଯାଏ ଯେ ବଳାତ୍କାର କରାଯାଉଛି, ଯେ ଆମର ପରମ୍ପରା ଐତିହ୍ୟ ସଂସ୍କୃତିକି ବଳାତ୍କାର କରାଯାଉଛି। ଏ ବଳାତ୍କାରର ମୁଖ୍ୟ ନାୟକ ହେଲେ ମମତା ବେଗମ, ଯିଏକି ବେଙ୍ଗଲର ସିଏମ୍ କୁହନ୍ତି। ତ ଆମେ ଦିନ ଥିଲା ଯେ ଶ୍ରୀମନ୍ଦିରକୁ ପ୍ରବେଶ ନ କରିବା ପାଇଁ ମୁସଲିମକୁ ଯେଉଁ ବର୍ତ୍ତମାନ ଥିଲା ତାର ରେକର୍ଡ ରାଇଟ୍ସରେ, ତ ଆମେ ଶ୍ରୀମନ୍ଦିରକୁ ପ୍ରବେଶ ନ କରି ମଧ୍ୟ ବ୍ୟବସ୍ଥା କରିଥିଲୁ। କିନ୍ତୁ
ଏବଂ ଏଠି ବ୍ରହ୍ମ ସଂସ୍ଥାପନା କଥା ଆସୁଛି ଏବଂ ପଥର ପାଷାଣ ମୂର୍ତ୍ତି କଥା ଆସୁଛି, ଏଗୁଡ଼ିକ ମଧ୍ୟ ଆପଣ ଆମ ସଂସ୍କୃତି, ଆମ ପରମ୍ପରା।
ଦେଖନ୍ତୁ, ପଥର ମୂର୍ତ୍ତି ତ କେବେ ବ୍ରହ୍ମ ସଂସ୍ଥାପନ ହେଇପାରିବ ନାହିଁ, ନମ୍ବର ୱାନ୍। ନମ୍ବର ୱାନ୍, ବ୍ରହ୍ମ ସଂସ୍ଥାପନ କରିବା ପାଇଁ ହେଲେ କିଛି ଦିନ କିଛି ମାସ ପୂର୍ବରୁ ତାର ପ୍ରକ୍ରିୟା ଅଛି, ଯେ ପ୍ରକ୍ରିୟାରେ ବ୍ରହ୍ମ ସଂସ୍ଥାପନ କରାଯାଏ। ତ ବ୍ରହ୍ମ ନାଁରେ ବ୍ରହ୍ମକୁ ବିକିବା ଏହା ଏକ ଚିରଚରିତ ଭାବରେ କିଛି ସେବାୟତ ଯେଉଁ ନିଜକୁ ବୋଲାଉଛନ୍ତି ଯେ ଆମେ ସେବାୟତ ଥିଲା, ସେମାନେ ଏହାର ବ୍ୟବସ୍ଥା ନିର୍ମାଣ କରୁଛନ୍ତି। ତ ଆମେ ପୁନର୍ବାର ଫେର କହିବାକୁ ଚାହୁଁଛୁ ଯେ କୌଣସି ପ୍ରକାର ଜଗନ୍ନାଥ ମନ୍ଦିରରେ ସାରା ଭାରତରେ ଏତେ ମନ୍ଦିର ଅଛି, ପଥରର ମୂର୍ତ୍ତି କୋଉଠି ନିର୍ମିତ ହେଇନାହାନ୍ତି। ତ ପଥର ମୂର୍ତ୍ତି ନିର୍ମାଣ କରିବାର ମମତା ବାନାର୍ଜୀ ଯେଉଁ ପ୍ରଥମ ପଦକ୍ଷେପଟା ଥିଲା ତାହା ଏକ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ମମତା ବାନାର୍ଜୀ ହିନ୍ଦୁ ନୁହନ୍ତି ବୋଲି ଜଗନ୍ନାଥ କୋଉଥିରେ ତିଆରି ଜାଣିପାରି ନାହାନ୍ତି, ତେଣୁକରି ସେମାନେ ପଥରରେ କରିଦେଇଛନ୍ତି। ତା ପୁନର୍ବାର ଭୁଲକୁ ନିଜ ନିଜେ ବର୍ତ୍ତମାନ ସ୍ୱୀକାର କରି ଗଣମାଧ୍ୟମ ନ କହି ଆଉ ଗୋଟିଏ କାଷ୍ଠ ମୂର୍ତ୍ତି ମଧ୍ୟ ତା ପାଖରେ ବସେଇଛନ୍ତି।
ମାଧବ ଚନ୍ଦ୍ର ମହାପାତ୍ର, ପଥରର ମୂର୍ତ୍ତି ଆପଣ ତାକୁ ହଜମ କରିପାରୁଛନ୍ତି? ବ୍ରହ୍ମ ସଂସ୍ଥାପନ ପୁଣି କଥା କୁହାଗଲାଣି, ତାକୁ ମଧ୍ୟ ଆପଣ ବୋଧହୁଏ ସଂସ୍କୃତି, ଆମ ପରମ୍ପରା, ସମୟ ନିର୍ଦ୍ଦିଷ୍ଟ ସମୟରେ ହିଁ ଏସବୁ କାର୍ଯ୍ୟ କରାଯାଏ, ଏକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ନାଇଁ, ଆମର ଯୋଉ ପ୍ରକୃତରେ ଓଡ଼ିଆ ଜାତିର ଯୋଉ ଗୋଟେ ଆମର ସ୍ୱାଭିମାନ ଉପକୁ ଆମକୁ ଯେମିତି ମୁଁ ଭାବୁଛି ତାକୁ ଉପରେ ହସ୍ତକ୍ଷେପ କରି ତାକୁ କିପରି ଭାବରେ ତାକୁ ଦଳି ଚକଟି ଦେବାର ଯୋଉ ପ୍ରୟାସ ଚାଲିଛି, ଏ ପ୍ରୟାସରୁ ନିଶ୍ଚିତ ଭାବରେ ବିରତ ହେବା ଦରକାର। କାରଣ ଗୋଟେ ଭଲ ପଡ଼ୋଶୀର ଭୂମିକା, ପଡ଼ୋଶୀ ଆମର ଯେତେବେଳେ ସେ ପଡ଼ୋଶୀର ଭୂମିକା ଆମକୁ ଅସୁବିଧା ସମୟରେ ଯେପରି ଦେଖନ୍ତୁ ଆଳୁ ପ୍ରସଙ୍ଗ ହଉ, ଏପରି ଅନେକ ଭାବରେ ଆମକୁ ମଧ୍ୟ ସହଯୋଗ ମଧ୍ୟ ସେପରି ଭାବରେ କରିନାହାନ୍ତି। କିନ୍ତୁ ରସଗୋଲା ପ୍ରସଙ୍ଗ ହଉ, ତାକୁ ଆମେ ହାଇଜାକ୍ କରି ନେବାର ଚେଷ୍ଟା, ଆମର ଜଗନ୍ନାଥ ଧାମକୁ ମଧ୍ୟ ହାଇଜାକ୍ କରିବାର ଚେଷ୍ଟା, ଏଇ ଯୋଉ ଅପଚେଷ୍ଟାରୁ ନିଶ୍ଚିତ ଭାବରେ ଦୂରେଇ ରହନ୍ତୁ। ମୁଁ ଆଉ ଗୋଟେ ବି ଅନୁରୋଧ କରିବି, ଏଇ ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ବର୍ତ୍ତମାନ ଯୋଉ ରଥ ସମନ୍ୱୟ ମିଟିଂ ଚାଲିଛି, ନିଶ୍ଚିତ ଭାବରେ ଏଇ ସମନ୍ୱୟ ନିଶ୍ଚିତ ଭାବରେ ମତେ କାହିଁ ଜଣାପଡୁଛି ଗୋଟେ ବାଧିତ ହେଲା ଭଳିଆ ଲାଗୁଛି।
କଣ ବିନାୟକ ଦାସ ମହାପାତ୍ର, ଆପଣ ବ୍ରହ୍ମ ସଂସ୍ଥାପନ କରିସାରିଲେଣି,
ନାଇଁ ଶୁଣନ୍ତୁ, ବ୍ରହ୍ମ ସଂସ୍ଥାନ କୋଉଠି କରାଗଲା? ଶୁଣନ୍ତୁ, ବ୍ରହ୍ମ ଗୋଟିଏ ଜିନିଷ ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପରିବର୍ତ୍ତନ ହୁଏ, ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ବ୍ରହ୍ମ ଆଉ କୋଉଠି ପରିବର୍ତ୍ତନ ହୁଏନି। ଯୋଉ ଜାଗାରେ ଜଗନ୍ନାଥ ପ୍ରତିଷ୍ଠା ହୁଅନ୍ତି, ସାରା ଭାରତ ବର୍ଷରେ ଜଗନ୍ନାଥ ମନ୍ଦିର ହେଉଛି, ସବୁ ଜାଗାରେ ଜଗନ୍ନାଥ ବସୁଛନ୍ତି, ସବୁ ଜାଗାରେ ସମସ୍ତ ଯଜମାନ ଯାହାର ଯିଏ ଯାଉଛନ୍ତି, ସେଠି ଚନ୍ଦନ ତୁଳସୀ ତାଙ୍କର ସେଠି ଦିଆଯାଏ। ବ୍ରହ୍ମ କୋଉ ଜାଗାରେ ଦିଆଯାଏ?
ପଥରର ମୂର୍ତ୍ତିର କୋଉଠି ରଖାଯିବ?
ବ୍ରହ୍ମ ଶୁଣନ୍ତୁ, ବ୍ରହ୍ମର ଶୁଣନ୍ତୁ, ଯୋଉ ଜାଗାରେ ଆପଣ କହିଲେ ପରା ବ୍ରହ୍ମ ଶବ୍ଦ ଏକମାତ୍ର ଏଠି, ବ୍ରହ୍ମ କୋଉ ଜାଗାରେ କେହି ଦେଇପାରିବେ ନାହିଁ। ଆଉ ଯିଏ ବି ଯାହା ଆମେ ପରା କହୁଥିଲେ ଏକ ବ୍ରହ୍ମ ଦ୍ୱିତୀୟ ନାହିଁ, ଆଉ କୋଉ ଜାଗାରେ ବ୍ରହ୍ମ ନାହିଁ।
ଆପଣ କହୁଥିଲେ ଏକ ବ୍ରହ୍ମ ଦ୍ୱିତୀୟ ନା
ଯୋଉଠି ଶୁଣ, ଯୋଉଠି ଜଗନ୍ନାଥ ପ୍ରତିଷ୍ଠା କରାଯାଉଛି ତାଙ୍କର ସେଠି ତୁଳସୀ ଚନ୍ଦନ ଦେଇକି କରାଯାଉଛି। ତେଣୁକରି ବ୍ରହ୍ମ ଶବ୍ଦଟା ଠିକ ନୁହେଁ। ଆଉ ଯିଏ ବି କହୁଥିବେ ଏଇଟା ଠିକ ଜିନିଷ ନୁହେଁ। ସିଏ ତାଙ୍କ ଜେଜେମାନ ହିସାବରେ ଯାଇଛନ୍ତି, ତାଙ୍କର କୌଣସି ପୂଜା ପଦ୍ଧତି କରିବାର ବି ଅଧିକାର ନାହିଁ। ସେମାନେ ଯାଇଛନ୍ତି ତାଙ୍କର ସେଠି ସେମାନେ।
ଆପଣ ଜଣେ ଦୈତାପତି ସେବକ ଏବଂ ଦୈତାପତି ସେବକ ହିସାବରେ ଆପଣ କୁହନ୍ତୁ ଯେ ଦାରୁ ଆସି ଲାଗିଥିଲେ, ଇଏ ଦାରୁ ବ୍ରହ୍ମ ଭାବେ କଳିଯୁଗର ଠାକୁର ଦାରୁ ବ୍ରହ୍ମ ଭାବରେ ପୂଜା ପାଇବେ ଏବଂ ଦାରୁ ବ୍ରହ୍ମ ଧୀରେ ଧୀରେ ପଥର ପାଷାଣ ମୂର୍ତ୍ତି କରାଯିବ, ତାକୁ ମଧ୍ୟ ଆପଣ ମାନେ ହିଁ ପ୍ରୋତ୍ସାହନ ଦେବେ। ଆପଣ ପ୍ରୋତ୍ସାହନ ଦଉଛନ୍ତି ଆଜ୍ଞା?
ନା ନା ନା, ଶୁଣନ୍ତୁ, ସେଠି କଲିକତାରେ ଯୋଉ ମନ୍ଦିର ତିଆରି ଗଲା, ତିଆରି କରାଯାଇଛନ୍ତି, କରାଯାଇଛି। ସେଇଟା ହେଉଛି ଜଗନ୍ନାଥ ମନ୍ଦିର ଗୋଟେ କରାଯାଇଛି, ଯୋଉଠି 250।
ଧାମ କରାଯାଇଛି ଆଜ୍ଞା।
ଶୁଣ, ଧାମଟା ଠିକ ନୁହେଁ, ଧାମ ହେଉଛି ଏଠି, ତେଣୁକରି ଧାମ ବି କରିବାଟା ସେଇଟା ଠିକ ନୁହେଁ। ତେଣୁକରି ଗୋଟେ ଜିନିଷ ହେଉଛି, ଯେଉଁମାନେ ଧାମ ବୋଲି କହୁଛନ୍ତି, ଯୋଉଠି ମହାପ୍ରସାଦ ବୋଲି କହିବେ, ଯୋଉଠି ବ୍ରହ୍ମବେଲା କହୁଛନ୍ତି, ଏଗୁଡ଼ା ଜମା ଠିକ ନୁହେଁ, ଏଗୁଡ଼ା ସେଠି ଠିକ ନୁହେଁ। କାହିଁକିନା ଜଗନ୍ନାଥଙ୍କ ପ୍ରସାର ସାରା ପୃଥିବୀରେ ହେଉଛି, ଭାରତ ବର୍ଷରେ ସବୁ ଜାଗାରେ ହେଉଛି। ତେଣୁ ସବୁ ଜାଗାରେ ଜଗନ୍ନାଥ ବସୁଛନ୍ତି, ସବୁ ଜାଗାରେ ବ୍ରହ୍ମ ଆସିବ? ବ୍ରହ୍ମ ଗୋଟିଏ ଜାଗାରେ। ତେଣୁକରି ଆମର ସେଇଟା ବ୍ରହ୍ମ ବୋଲି କହିବାଟା ଠିକ ନୁହେଁ। ଆମର ପ୍ରାଣ ପ୍ରତିଷ୍ଠା ଉତ୍ସବ ହୁଏ ଏବଂ ସେଠି ତୁଳସୀ ଚନ୍ଦନ ତାଙ୍କର ନାଭିରେ ଦିଆଯାଏ। ବ୍ରହ୍ମ କୋଉ ଜାଗାରେ ନାହିଁ।
ଏବଂ ମାନେ ରଥଯାତ୍ରାର ମୁଖ୍ୟ ସେବକ ହେଉଛନ୍ତି ଆପଣମାନେ, ଅନ୍ୟ କୌଣସି ସେବକ ମାନଙ୍କର ସାହାଯ୍ୟ ସହଯୋଗ ନାହିଁ ଆଜ୍ଞା?
ନାଇଁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି।
ଆରେ କେଉଁ କେଉଁ ସେବକ ମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି?
ସେମାନେ ତାଙ୍କର ଯଜମାନ ହିସାବରେ ଦୈତାପତି କିଛି 7-8 ଜଣ ଯାଇଛନ୍ତି, 200 ଦୈତାପତି ଅଛନ୍ତି। ସେ 7-8 ଜଣ ତାଙ୍କର ଯେଉଁମାନେ ତାଙ୍କର ଯଜମାନ ହିସାବରେ ସେମାନେ ଯାଇଛନ୍ତି, ତାଙ୍କୁ ଡାକିକି ନେଇଛନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି, ତେଣୁକରି ଆପଣ ଯେଉଁ ଜିନିଷଟାକୁ ଭାବୁଛେ ଆମ ବ୍ରହ୍ମ କଥା ସେଠି ଜମା ନୁହେଁ, ଭୁଲ ଜିନିଷ। ଏବଂ ତାକୁ ଜଗନ୍ନାଥ ଧାମ କହିବା ଭୁଲ, ଏବଂ ଜଗନ୍ନାଥ ମହାପ୍ରସାଦ କହିବା ବି ସେଠି ଯଦି କରୁଥିବେ ସେଇଟା ବି ଠିକ ନୁହେଁ। ତେଣୁକରି ଗୋଟିଏ ଜିନିଷ ହେଉଛି, ଆପଣମାନେ ଜାଣନ୍ତୁ ଜଗନ୍ନାଥଙ୍କ ପ୍ରସାର ହେଉଛି, ଏହାଦ୍ୱାରା କୌଣସି ମାନେ ବ୍ୟତିବ୍ୟସ୍ତ ହେବାର କିଛି ଦରକାର ନାହିଁ। ଯେତେ ଜଗନ୍ନାଥଙ୍କର ପ୍ରସାର ହେବ ନିଶ୍ଚିତ ଭାବରେ ଆମ ଧର୍ମ।
ନା, ଏ ସମ୍ପର୍କରେ ମନ୍ଦିର ପ୍ରଶାସନର କିମ୍ବା ଗଜପତି ମହାରାଜଙ୍କର ଏବଂ କାରଣ ଇସ୍କନର ଯେତେବେଳେ ଅଦିନିଆ ରଥଯାତ୍ରା କଥା ସବୁବେଳେ ଆସେ, ସେତେବେଳେ ଆପଣ ବିରୋଧ କରିଥାନ୍ତି ଏବଂ ଏଭଳି ଏକ ପରିସ୍ଥିତିରେ ଆପଣଙ୍କର ବିରୋଧାଭାସ କାହିଁ?
ନାଇଁ, ବିରୋଧରେ କ'ଣ ଆମେ କହିବୁ କହୁନାହାନ୍ତି? କେଉଁ ଜାଗାରେ ଆମେ ବିରୋଧ କରିବୁ, କ'ଣ ପାଇଁ ବିରୋଧ କରିବାକୁ ଯିବାକୁ ପଡ଼ିବ? ବର୍ତ୍ତମାନ କ'ଣ ସେ ଯଦି ତାଙ୍କର କୌଣସି ଭୁଲ କାମ ଆମେ ଦେଖିବୁ ତାହେଲେ ନିଶ୍ଚିତ ବିରୋଧ କରିବୁ।
ତାହେଲେ ଏସବୁ ଭୁଲ ନୁହଁ?
କ'ଣ ଭୁଲ? ସେମାନେ ତାଙ୍କ ଯଜମାନ ହିସାବରେ ଆମେ ଯେତିକି ଜାଣିଛୁ ଜଗନ୍ନାଥ ଧାମ ସମ୍ପୂର୍ଣ୍ଣ ଭୁଲ।
ନାଇଁ, ଜଗନ୍ନାଥ ଧାମ ଲେଖାଯିବା।
ମୁଁ କହିଲି ପରା, ଜଗନ୍ନାଥ ଧାମ ଭୁଲ, ବ୍ରହ୍ମ ପରିବର୍ତ୍ତନ ବିଷୟ ଠିକ ନୁହେଁ। ଜଗନ୍ନାଥଙ୍କର ସେଇଟା ପ୍ରସାଦକୁ ମହାପ୍ରସାଦ କହିବା ଯଦି କରାଯାଉଥାଏ ଇଏ ବି ଠିକ ନୁହେଁ। ଏସବୁ ଜିନିଷ ନୁହେଁ।
ସୋମନାଥ ଖୁଣ୍ଟିଆ ମହୋଦୟ, ରଥଯାତ୍ରାରେ ପ୍ରତ୍ୟେକଟି ସେବାୟତ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ନା କେବଳ ଦୈତାପତି ସେବକ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ? କାରଣ ଗତକାଲି ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ।
ଦେଖନ୍ତୁ, ଶ୍ରୀମନ୍ଦିର ଜଗନ୍ନାଥଙ୍କ ପାଖରେ 119 ପ୍ରକାର ସେବା ନିୟୋଜିତ ଥାଏ। ସେ ଦଇତା ସେବକ ମଧ୍ୟ 365 ଭିତରେ ରୁହନ୍ତି, ଯେଉଁମାନଙ୍କର ସୁଦୁସ୍ୱାର ବୋଲି କୁହାଯାଏ। ସମସ୍ତ ସେବାୟତ ପ୍ରଭୁଙ୍କ ପାଖରେ ଆହ୍ୱାନ ସମୟରେ ଅଛନ୍ତି, ରହିବେ, କରିବେ। ତ ସେ ସମୟରେ ଯେଉଁମାନେ କହୁଛନ୍ତି ଯେ କେବଳ ରଥରେ ଆମ ଡ୍ୟୁଟି ରହିଯାଉଥିଲା, କେବଳ ଆତ୍ମବଡ଼ିମା ବା ନିଜର ଇଗୋନେସଟାକୁ ସେ ପରିପ୍ରକାଶ କରୁଛନ୍ତି ଯେ ନିଜର ଗର୍ବ। ତ ପ୍ରଭୁ କେତେବେଳେ ଗର୍ବ ସହିନାହାନ୍ତି। ଇଏ ଗର୍ବ ଗଞ୍ଜନ ହରି, ଯିଏ ଗର୍ବ କରେ।
ମନ୍ଦିର ପ୍ରଶାସନ ଏ ଦୃଷ୍ଟିରେ କେଉଁ ଦୃଷ୍ଟିରେ ନେବା ଦରକାର? ମନ୍ଦିର ପ୍ରଶାସନର ଅଙ୍କୁଶ ଲାଗିପାରିବ ନା ନାହିଁ? ଏବଂ କାରଣ ଗୋଟେ ଜଗନ୍ନାଥ ଧାମ ଲେଖାଯିବା, ଦୀଘା ଜଗନ୍ନାଥ ଧାମ, ଏ ସମ୍ପର୍କରେ ମନ୍ଦିର ପ୍ରଶାସନର ଭୂମିକା କ'ଣ ରହିଛି? ଏବଂ ପାଷାଣ ମୂର୍ତ୍ତି ତିଆରି କରାଯିବା, ଏକୁ ମଧ୍ୟ ଏହା ଅଦିନିଆ ରଥଯାତ୍ରା ଭଳି ଇଏ ମଧ୍ୟ ଗୋଟେ ବାର୍ତ୍ତା ଯିବ। ଅନେକ ଜଗନ୍ନାଥ ମନ୍ଦିର ତିଆରି କରାଯିବ, ସେଠି ମଧ୍ୟ ପଥରର ମୂର୍ତ୍ତି ତିଆରି କରାଯିବ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଯାହା ସମ୍ପୂର୍ଣ୍ଣ ମାନେ ଜଳାଞ୍ଜଳି ଚାଲିଯିବ।
ଦେଖନ୍ତୁ ଆଜ୍ଞା, ଐତିହ୍ୟ, ପରମ୍ପରା, ସଂସ୍କୃତି କେବେ ବି ନଷ୍ଟ ହୁଏ ନାହିଁ ଯେତେବେଳେ ପ୍ରଭୁ ଜଗନ୍ନାଥ ଏଠି ଜୀବିତ ଅଛନ୍ତି। ତ ଯେଉଁମାନେ ଆଜି ଦୀଘାକୁ ଯାଇକି କହୁଛନ୍ତି ଯେ ବ୍ରହ୍ମ ପ୍ରତିଷ୍ଠା କରିଦେବା, ଜଗନ୍ନାଥ ମନ୍ଦିର ଧାମ କରିଦେବା, ଜଗନ୍ନାଥ ଧାମ କରିଦେବା, ଏହା ଏକ କେବଳ ମିଥ୍ୟା ପ୍ରତିଶ୍ରୁତି। ଜନତାଙ୍କ ଆଗରେ ନିଜର ବଢ଼ିବା, ନିଜର ଆତ୍ମବିଶ୍ୱାସକୁ ବଢ଼େଇକିରି କହୁଛନ୍ତି। ତ ଜଗନ୍ନାଥ ମନ୍ଦିର ଏଭଳିଆ ଗୋଟିଏ ମନ୍ଦିର ଯେ ପ୍ରତ୍ୟେକ ଦିନ 119 ପ୍ରକାର ସେବାରେ ନିୟୋଜିତ ପ୍ରଭୁ ଥାଆନ୍ତି। ପ୍ରତ୍ୟେକ ଦିନ 119 ପ୍ରକାର ସେବକ ମଧ୍ୟ ସେ ନିୟୋଜିତ ଥାଆନ୍ତି। ଯେଝା କାମ ସିଏ କରନ୍ତି। ରଥଯାତ୍ରା ମଧ୍ୟ ସମସ୍ତ ସେବାୟତକୁ ନେଇକି ରଥଯାତ୍ରା କରାଯାଏ, କେବେ ବି ଏକ ଡିପାର୍ଟମେଣ୍ଟକୁ ନେଇ କରାଯାଏ ନାହିଁ। ଯିଏ ଆଜି କହୁଛନ୍ତି ସେ କେବଳ ଏକ ମିଥ୍ୟା ପ୍ରତିଶ୍ରୁତି ବା ମିଥ୍ୟା କଥା କହୁଛନ୍ତି।
ନାଇଁ, ମୋ ପ୍ରଶ୍ନ ମନ୍ଦିର ପ୍ରଶାସନର କ'ଣ ପଦକ୍ଷେପ ନେବା ଦରକାର? କାରଣ ଏବେ ପରିଚାଳନା କମିଟି ନାହିଁ ଏବଂ ପରିଚାଳନା କମିଟିର ମୁଖ୍ୟ ହେଉଛନ୍ତି ଗଜପତି ମହାରାଜ, ଯିଏ ଅଧ୍ୟକ୍ଷ, ଏବଂ ତାଙ୍କର ମଧ୍ୟ ବିବୃତ୍ତି ଆସିବା ଦରକାର। ଏଭଳି ଯେଉଁ ଗୋଟେ ପରିକଳ୍ପନା କରାଯାଉଛି ଏବଂ ଜଗନ୍ନାଥ ଧାମ ଲେଖାଯିବା, ପଥର ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯିବା, ବ୍ରହ୍ମ ସଂସ୍ଥାପନ କଥା ଉଠିବା ଏବଂ ଏସବୁକୁ ନେଇକିରି କ'ଣ ପ୍ରତିକ୍ରିୟା ରହିବା ଦରକାର ମନ୍ଦିର ପ୍ରଶାସନର ଏବଂ ମନ୍ଦିର ପରିଚାଳନା କମିଟିର?
ଦେଖନ୍ତୁ, ମୁଁ ତ ମନ୍ଦିର ପ୍ରଶାସନ କଥା କହିପାରିବି ନାହିଁ, ଯେହେତୁ ମନ୍ଦିର ପ୍ରଶାସନରେ ପରିଚାଳନା କମିଟି ନାହିଁ। ପରିଚାଳନା କମିଟି ନାହିଁ ମାନେ ମନ୍ଦିର ପ୍ରଶାସନର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ ବୋଲି ମୁଁ ଚିନ୍ତା କରେ। କାରଣ ପରିଚାଳନା କମିଟି ନାହିଁ ମାନେ ଶ୍ରୀମନ୍ଦିର ବୋର୍ଡ ମଧ୍ୟ ନାହିଁ। ଯଦି ଶ୍ରୀମନ୍ଦିରର ବର୍ତ୍ତମାନ ବୋର୍ଡଟି ନାହିଁ ବା ଶ୍ରୀମନ୍ଦିର ପରିଚାଳନା କମିଟି ବନିଆ ଯାଇ ନାହିଁ, ଶ୍ରୀମନ୍ଦିରର ବ୍ୟବସ୍ଥାବଳୀରେ ପ୍ରଶାସନ କ'ଣ କହିବେ ସେ ବାବଦରେ ଆମେ ଟିପ୍ପଣୀ କୌଣସି ପ୍ରକାର ଦେଇପାରିବୁ ନାହିଁ।